ଗତକାଲି କୋରାପୁଟ ଜିଲ୍ଲା କୋଟପାଡ଼ ବିଜେପି କାର୍ଯ୍ୟାଳୟଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଦ୍ୱାରା ଚାଲିଥିବା ସୁଶାସନକୁ ଦେଖି କୋଟପାଡ଼ ବିଧାୟକ ରୂପ ଭାତ୍ରାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତର ସରପଞ୍ଚ ଏବଂ ପ୍ରାୟ 15ରୁ ଉର୍ଦ୍ଧ୍ୱ ବିରୋଧୀ ଦଳର ସକ୍ରିୟ କର୍ମୀ ବିଧିବଦ୍ଧ ଭାବରେ ବିଜେପିରେ ଦଳରେ ସାମିଲ ହୋଇଛନ୍ତି ଏବଂ ପରେ ବହୁ ଖୁସି ବ୍ୟକ୍ତ କରିଛନ୍ତି। ରାଜ୍ୟରେ ବିଗତ ଦିନରେ 24 ବର୍ଷ କାଳ ବିଜେଡି ସରକାର ଥିବା ସମୟରେ ଗ୍ରାମାଞ୍ଚଳଗୁଡ଼ିକର ବିକାଶ ହୋଇପାରୁନଥିଲା, କିନ୍ତୁ ବିଜେପିର ଯୋଗଦେବା ପରେ ସମସ୍ତେ ମିଶି ଗ୍ରାମାଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜେପିରେ ସାମିଲ ହୋଇଥିବା ନୂତନ କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ପ୍ରତିନିଧି ବିନାୟକ ଆଚାର୍ଯ୍ୟ, ଗିରୀଶ ପାଢ଼ୀ, ଚନ୍ଦ୍ରଶେଖର ଦାସ, ଗୌରାଙ୍ଗ ନାୟକ ପ୍ରମୁଖଙ୍କ ସହିତ କୋଟପାଡ଼ ଅଞ୍ଚଳର ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ।
ସରକାର ମୋହନ ମାଝୀଙ୍କର ଯେଉଁ ନୀତି ଓ ଆଦର୍ଶକୁ ଅନୁପ୍ରାଣିତ କରି ଓଡ଼ିଶା ପ୍ରଦେଶରେ ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ଅବସରରେ ଗାଁର ବିକାଶ, ପଞ୍ଚାୟତର ବିକାଶ ଯେଉଁ ପ୍ରକାର ଚାଲିଛି, ଏହି ବିକାଶର ରଣନୀତିକୁ ଆପଣାଇ ଆଜି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକର ଅଧୀନସ୍ଥରେ ଥିବା କାଠପଡ଼ା ପଞ୍ଚାୟତର ସରପଞ୍ଚ ସହିତ ସେହି ପଞ୍ଚାୟତର ୱାର୍ଡ଼ର ସଭ୍ୟ ସଭ୍ୟା ଆଜି ଭାରତୀୟ ଜନତା ପାର୍ଟିର କୋଟପାଡ଼ ନିର୍ବାଚନ ମଣ୍ଡଳୀର ମୁଖ୍ୟ କାର୍ଯ୍ୟାଳୟ କୋଟପାଡ଼ଠାରେ ଆସି ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନୀତି ଓ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତେଣୁ ମୁଁ ସାଧୁବାଦ ସହିତ ମୁଁ ସେହି ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ସେହି ପଞ୍ଚାୟତର ସମସ୍ତ ୱାର୍ଡ଼ର ସଭ୍ୟ ସଭ୍ୟା ଆଜି ଆମ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଭାରତ ଆଗାମୀ ଦିନରେ ଗୋଟେ ବିକଶିତ ପଞ୍ଚାୟତ ଗଠନ କରିବା ପାଇଁ ତାଙ୍କେ ଯେଉଁ ରଣନୀତି କରି ଆଜି ଗୋଟେ ତାଙ୍କର ସ୍ୱପ୍ନ ଥିଲା ବିଗତ ଦିନରେ ଗୋଟେ ଏହି ଗାଁର ଏହି ପଞ୍ଚାୟତର ବିକାଶ କିପରି ହେବ, କିନ୍ତୁ ବିଗତ ଦିନର ସରକାର ତାଙ୍କର ଯେ ସ୍ୱପ୍ନକୁ ଅଧୁରା କରିଦେଇଛି ଥିବାରୁ ଆଜି ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ଆକାଂକ୍ଷାକୁ ଯେଉଁ ଆଖି ଆଗରେ ରଖିକରି ବିକଶିତ ଓଡ଼ିଶାର ସ୍ୱପ୍ନ 2036 ସୁଦ୍ଧା ଯେଉଁ ଗଠନ କରିବାରେ ଯେଉଁ ତାଙ୍କର ସଂକଳ୍ପ ଅଛି, ସେଇ ସଂକଳ୍ପକୁ ସାକାର କରିବା ପାଇଁ ଆଜି ଆମ ସେଇ ପଞ୍ଚାୟତର ଲୋକପ୍ରତିନିଧି ୱାର୍ଡ଼ ମେମ୍ବରଟା ଧରିକିନା ସରପଞ୍ଚ ପର୍ଯ୍ୟନ୍ତ ଆଜି ଆମ କାର୍ଯ୍ୟାଳୟରେ ଆସି ମିଶିଛନ୍ତି ଭାରତୀୟ ଜନତା ପାର୍ଟି।
କାହିଁ ଆଜ୍ଞା, ଆଗରେ ଟିକେ ବହୁତ ଅସୁବିଧାରେ ଥିଲୁ। କାହିଁକି ବୋଲେ ଏବେ ଆମେ ଦେଖୁ ଦେଖୁ ରାସ୍ତାଘାଟ ଯାହା କିଛି ହେଉଛି, ମାତ୍ର ଆଜି ଆଜ୍ଞା ମାନ ସାଙ୍ଗରେ ମିଶିକି ରହିବା ବୋଲିକରି ଆମେ ଆସିଛୁ। ହେଲେ ତୁମ ସାଙ୍ଗରେ ମିଶିଲା ପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ। ଆଗରେ ଆଜ୍ଞା ମୁଁ ବିଜେଡ଼ି ଦଳରେ ଥିଲି। ଆଜ୍ଞା କ'ଣ କରିବ କୁହ, କିଏ କାହାକୁ କହିଲେ ବି ଶୁଣୁନଥିଲେ। କେଉଁଟା କରିଦେବୁ ବୋଲେ କରିଦେବୁ କରିଦେବୁ ବୋଲିକରି କରୁନଥିଲେ। ରାସ୍ତାଘାଟ ମିଶା ଖରାପ ଥିଲା। ଏବେ ଯେଉଁ ଆମର ସରକାର, ନୂଆ ସରକାର ଆଇଲା କି କିଏ ଆଇଲା କି ମୁଁ ତ ଜାଣିନି ଆଜ୍ଞା। କାହିଁକି ବୋଲେ ଟିକେ ଆଜ୍ଞା ବିଜେପି ସରକାର ଆଇଲାରୁ ନାଇକି ଆମକୁ ଯାହା ଟ୍ୟୁବୱେଲ୍ କହିଲେ ବି ସେ ଟ୍ୟୁବୱେଲ୍ ଦେଉଛନ୍ତି। ରାସ୍ତାଘାଟ ଖରାପ ଅଛି ବୋଲେ ରାସ୍ତାଘାଟ ବି ଦେଖୁଛନ୍ତି। କାହିଁକି ବୋଲେ ଟିକେ ପଞ୍ଚାୟତ ଟିକେ ଦୁର୍ବଳରେ ଟିକେ ଅଛି ଆଜ୍ଞା, ସେଟା ପାଇଁ ଆଜ୍ଞା ଆମେ ଆସିଲୁ ଆଜି। ମୁଁ ଏତିକି କହିକି ତୁମକୁ ନମସ୍ତେ।
ବିଜେପିରେ ଜଏନ୍ କରିକି ତମର ଗାଁର ବିକାଶ କରିବାକୁ ଚାହୁଁଛନ୍ତି?
ହଁ ଆଜ୍ଞା।
ହେଲେ କେତେ ଜଣ ଟୋଟାଲ ମିଶିଲ ଆଜି?
ଆଜି ଆମର
କେତେ ଜଣ ମିଶିଲ ଆଜି?
10 ଜଣ ଆଜ୍ଞା।
ହେଲେ କ'ଣ କହିବ ଆଉ ଅନ୍ୟମାନଙ୍କୁ ବିଜେପି ମିଶିବା ପାଇଁ ଅନୁପ୍ରାଣିତ ବି କରିବ?
ଆଜ୍ଞା, ଏବେ ଆମର ଯୋଉ ସାଙ୍ଗସାଥି ହେଇକରି ରହିବା ବୋଲିକରି ଆମେ ଇଚ୍ଛା କରିକି ଆସିଥିଲୁ ଆଜ୍ଞା, ମିଶିବା ବୋଲିକରି ଆମ ବିଜେପି ସରକାର।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।